ଦର୍ଶକବନ୍ଧୁ, ମୁଁ ସହଦେବ ସ୍ୱାଇଁ ପୁଣି ଥରେ ଆପଣଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଖି ତଳେ କଳା ଦାଗ କାହିଁକି ହୁଏ ଏବଂ ତାର କ'ଣ ଘରୋଇ ପ୍ରତିକାର ରହିଛି। ପ୍ରଥମେ ଆସନ୍ତୁ ଜାଣିବା କଳା ଦାଗ ହେବାର କାରଣ କ'ଣ। ଯଦି ପାଣି କମ୍ ପିଉଥିବେ, ଅଧିକ ସମୟ ଚଷମା ବ୍ୟବହାର କରୁଥିବେ, ଠିକ୍ରେ ନିଦ ହେଉନଥିବ କିମ୍ବା ରାତି ଅନିଦ୍ରା ହେଉଥିବେ, ପ୍ରାୟତଃ ଏହିସବୁ କାରଣରୁ ଆଖି ତଳ କଳା ଦାଗ ହୋଇଥାଏ। ତେଣୁ ପ୍ରଥମେ ଆପଣ ଏହିସବୁ କାରଣରୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ, ତେବେ ଦାଗ ନିଶ୍ଚିତ ରୂପରେ ଭଲ ହୋଇପାରିବ। ଏବେ ଆସନ୍ତୁ ଜାଣିବା କିଛି ଘରୋଇ ଉପାୟ ଯାହାଦ୍ୱାରା ଆଖି ତଳେ ହେଉଥିବା କଳା ଦାଗ ଦୂର ହୋଇପାରିବ। ଆପଣ ନିୟମିତ ଶରୀରକୁ ଯେତିକି ପାଣିର ଆବଶ୍ୟକ ରହିଛି ସେତିକି ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଗୋଟିଏ କଞ୍ଚା ଆଳୁ ଓ ଗୋଟିଏ କାକୁଡ଼ିକୁ ନେଇ ଗ୍ରାଇଣ୍ଡିଙ୍ଗ କରି ତା'ର ରସ ବାହାର କରନ୍ତୁ ଏବଂ ସେଥିରେ 1 ଚାମଚ ମହୁ ଏବଂ 1 ଚାମଚ ଆଲୋଭେରା ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ 10ରୁ 15 ମିନିଟ୍ ଫ୍ରିଜରେ ରଖନ୍ତୁ ଏବଂ ପରେ ତାକୁ ଆଣି ଦାଗ ହୋଇଥିବା ସ୍ଥାନରେ ଲଗାନ୍ତୁ। 20 ମିନିଟ୍ ପରେ ଭଲ ଭାବରେ ଧୋଇ ଦିଅନ୍ତୁ। ଆଖି ତଳ କଳା ଦାଗ ନିଶ୍ଚିତ ରୂପେ ଭଲ ହୋଇପାରିବ। କିମ୍ବା ଏକ ଭିଟାମିନ୍ ଇ କ୍ୟାପସୁଲ୍ ନେଇ ସେଥିରେ ଅଧ ଚାମଚ ଗୋଲାପ ଜଳ ମିଶାଇ ଏକ ମିକ୍ସ କରନ୍ତୁ। ତାହାକୁ ଆଖି ତଳେ ହୋଇଥିବା କଳା ଦାଗରେ ଲଗାନ୍ତୁ, ଦାଗ ସମ୍ପୂର୍ଣ୍ଣ ଚାଲିଯିବ। କିମ୍ବା ଆପଣ ଚାହିଁଲେ ବାଦାମ ତେଲ ମଧ୍ୟ ବ୍ୟବହାର କରିପାରିବେ, ଏଥିରେ ମଧ୍ୟ ଭଲ ସୁଫଳ ମିଳିଥାଏ। ଲେମ୍ବୁ ରସରେ ପାଣି ମିଶାଇ ଏକ ତୁଳା ସାହାଯ୍ୟରେ କଳା ଦାଗରେ ଲଗାନ୍ତୁ, ଦାଗ ମଧ୍ୟ ଲିଭିଯିବ। ତେବେ ଏହିସବୁ ଉପାୟ କରିବା ଦ୍ୱାରା ଆଖି ତଳ କଳା ଦାଗ ସବୁଦିନ ପାଇଁ ନିଶ୍ଚିତ ଭାବରେ ଭଲ ହୋଇପାରିବ। ଦର୍ଶକବନ୍ଧୁ, ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।